Reporters Today, Odisha's fastest growing web news channel.
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଦୀର୍ଘ 40 ବର୍ଷ ଧରିକି ଜନସାଧାରଣଙ୍କର ଦାବି ଥିଲା କି ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କ ପାଇଁ ଗୋଟିଏ ମେଡ଼ିକାଲ କଲେଜ ହସ୍ପିଟାଲ କରାଯାଉ ଏବଂ ଯେଉଁ ସ୍ୱପ୍ନ ପୂରଣ ହେଇଛି ନବୀନ ବାବୁଙ୍କ ଉଦ୍ୟମରେ ଏବଂ ଦୀର୍ଘ ଦିନ ପରେ ଆଜି ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ହେବା ପାଇଁ ଯାଉଛି ଏବଂ ତାହା ବି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ। ଏବଂ ସେ ଦୃଷ୍ଟିକୋଣରୁ ମୟୂରଭଞ୍ଜ ଜିଲ୍ଲାବାସୀ ଆଜି ବହୁତ ଖୁସି, ଯେଉଁଥିପାଇଁ କି ଆଜି ମୟୂରଭଞ୍ଜ ଜିଲ୍ଲାର ବିଶେଷ ଭାବରେ ବୁଦ୍ଧିଜୀବୀମାନେ ଆଜି ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଖରେ କୃତଜ୍ଞତା ଜଣାଇଛନ୍ତି ଏବଂ ସମ୍ବର୍ଦ୍ଧିତ କରିଛନ୍ତି।
ଆମେ ଅତ୍ୟନ୍ତ ଖୁସି, ମୟୂରଭଞ୍ଜବାସୀ ଖୁସି ଏବଂ ତାର ବୁଦ୍ଧିଜୀବୀ ଖୁସି। ତା ଛଡ଼ା ଗାଁ ଗହଳିର ପ୍ରତ୍ୟେକଟି ପିଲା ଏବଂ ବୁଢ଼ାରୁ ଆରମ୍ଭ କରି ସମସ୍ତେ ଆମେ ଖୁସି। କାରଣ ଯେତେବେଳେ ମୟୂରଭଞ୍ଜରେ ମନା କରିଦିଆଗଲା ଯେ ମେଡ଼ିକାଲ ସିଟ୍ ଏ ବର୍ଷ ହେବ ନାହିଁ, ଆମମାନଙ୍କ ମନ ଦୁଃଖରେ ଭରି ଯାଇଥିଲା। କିନ୍ତୁ ଯେତେବେଳେ ନବୀନ ବାବୁଙ୍କର ପ୍ରଚ୍ଛନ୍ନ ପ୍ରଚେଷ୍ଟା ଏବଂ ସୁଦାମ ଭାଇ, ସାନ୍ଧ ଭାଇ ସମସ୍ତଙ୍କର ପ୍ରଚ୍ଛନ୍ନ ପ୍ରଚେଷ୍ଟାରେ ଏସବୁ କାର୍ଯ୍ୟ ହୋଇପାରିଲା ଏବଂ 100 ସିଟ୍ ଏ ବର୍ଷ ପାଇଁ ଦିଆ ହୋଇପାରିଲା ଏବଂ ଆଗାମୀ ଭବିଷ୍ୟତରେ ଆହୁରି ଅନେକ ସିଟ୍ ଦିଆହେବାର କାର୍ଯ୍ୟକ୍ରମ ରହିବାର ଆଶା ରଖିଛୁ ଆମେମାନେ। ଆମେ ଅନେକ ଖୁସି ଏବଂ ସମସ୍ତ ବୁଦ୍ଧିଜୀବୀ ଆମେ ଛୁଟି ଆସିଛୁ ନବୀନ ବାବୁଙ୍କୁ ଆମର ଉଚ୍ଛ୍ୱାସିତ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଏବଂ ଆଗାମୀ ଭବିଷ୍ୟତରେ ଏଇ ମେଡ଼ିକାଲ କଲେଜର ଉତ୍ତରାତ୍ତରୀ ଉନ୍ନତି ଏବଂ ବହୁତ ସିଟ୍ ବଢ଼ୁ ଏବଂ ଆଦିମ ଅଧ୍ୟୁଷିତ ଅଧିବାସ ଅଞ୍ଚଳର ଲୋକମାନେ ଉପକୃତ ହୁଅନ୍ତୁ, ଦେଶ ଦୁନିଆରେ ଆମମାନଙ୍କର ନାମ ହଉ, ମୟୂରଭଞ୍ଜ ମାଟିର ନାମ ହଉ, ତାହା ଆମେମାନେ ଆଶା କରୁଛୁ, ସେଥିପାଇଁ ଛୁଟି ଆସିଛୁ।